ମୁଁ ହେଲି ଜଗନ୍ନାଥ ସାହୁ, ମନ୍ଦିର ପରିଚାଳନା ଟ୍ରଷ୍ଟ ବୋର୍ଡ ସମ୍ପାଦକ। ବାସ୍ତବରେ ଆଜି ମହାପ୍ରଭୁଙ୍କର ଜନ୍ମଦିନ ବୋଲି ବିବେଚନା କରାଯାଏ ଆମ ଜଗନ୍ନାଥ ସଂସ୍କୃତିରେ। ପବିତ୍ର ସ୍ନାନ ପୂର୍ଣ୍ଣିମା। ମନୁଷ୍ୟମାନେ ଯେମିତି ସ୍ନାନ କରିବା ପାଇଁ ଗରମ ଦିନରେ ବହୁତ ଭଲ ପାଆନ୍ତି, ମହାପ୍ରଭୁ ମଧ୍ୟ ମଣିଷ ଜୀବନ ଯାପନ କରନ୍ତି। ସେହି ଅବକାଶରେ ଆଜି 108 ସୁନା କୂଅର ଜଳରେ ସେ 108 କଳସ ଜଳରେ ସ୍ନାନ କରୁଛନ୍ତି ଏବଂ ଏହା ପରେ ପରେ ମହାପ୍ରଭୁଙ୍କୁ ଜ୍ୱର ଆସିବ ଏବଂ ସେ ଅଣସର ଘରେ ରହିବେ। 15 ଦିନ ରହିଲେ ନବଯୌବନ ହେଇସାରିଲା ପରେ ଭାଇ ଭଉଣୀକୁ ନେଇ ରଥ ଦିନରେ ରଥଯାତ୍ରାରେ ସେ ବାହାରିବେ। କେବଳ ଗୋଟେ ମାତ୍ର ଉଦ୍ଦେଶ୍ୟ ଯେ ତାଙ୍କ ଭକ୍ତମାନେ ବାହାରେ କେମିତି ଅଛନ୍ତି ଏବଂ ସବୁ ପ୍ରକାର ଭକ୍ତମାନଙ୍କ ସହ ନିଜକୁ ସାମିଲ କରିବା ପାଇଁ ତାଙ୍କର ଏଇ ଅଭିଳାଷ, ତାଙ୍କର ଅଭିପ୍ରାୟ। ତେଣୁ ଆଉ କେଇ ଦିନ ପରେ ଯେତେବେଳେ ରଥଯାତ୍ରା ହୁଏ, ଏଇ ସାରସ କ୍ଷେତ୍ର ବଡ଼ଦାଣ୍ଡରେ ପ୍ରାୟ 20ରୁ 30 ହଜାର ଶ୍ରଦ୍ଧାଳୁ ଆସନ୍ତି ରଥଯାତ୍ରା ପାଳନ କରିବା ପାଇଁ, ମହାପ୍ରଭୁଙ୍କ ରଥ ଶ୍ରଦ୍ଧାର ସହ ଟାଣି ନେବା ପାଇଁ। ସେ ସମୟ ଆମ ନିକଟରେ ପହଞ୍ଚି ଯାଇଛି। ସେଇ ଶୁଭ ଅବସରରେ ମହାପ୍ରଭୁଙ୍କ କଥା ସମ୍ବଳିତ ଗୋଟେ ପତ୍ରିକା ଭଗବତେ ମଧ୍ୟ ପ୍ରତିବର୍ଷ ରଥ ଉପରୁ ପ୍ରକାଶିତ ହୁଏ। ଏହା ହିଁ ସାରସ କ୍ଷେତ୍ରର ବଡ଼ ବୈଶିଷ୍ଟ୍ୟ। ଅନ୍ୟତମ ବୈଶିଷ୍ଟ୍ୟ ହେଲା, ରଥଯାତ୍ରା 2 ଦିନ ଭିତରେ ଗୋଟିଏ ଦିନ ସମସ୍ତେ ରଥ ଟାଣୁଥିଲା ବେଳେ ଦ୍ୱିତୀୟ ଦିନ କେବଳ ଏଠି ମହିଳାମାନେ ରଥ ଟାଣନ୍ତି ଏବଂ ବାହୁଡ଼ା ବେଳେ ପୁରୀ ରଥଯାତ୍ରାକୁ ସମ୍ମାନ ଜଣାଇ କେବଳ ଗୋଟିଏ ଦିନରେ ହିଁ ବାହୁଡ଼ା ଯାତ୍ରା ସମ୍ପନ୍ନ ହୁଏ। ଏଇ କିଛି ପରମ୍ପରା ପ୍ରଥମରୁ ସାରସ କ୍ଷେତ୍ରରେ ପ୍ରଚଳିତ ହୋଇଆସୁଛି। କାମନା କରିବି ଜନସାଧାରଣ ଅକୁଣ୍ଠ ସହଯୋଗ କରନ୍ତୁ, ଏ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା କିପରି ସଫଳତାର ସହ ସମ୍ପନ୍ନ ହୁଏ। ଜୟ ଜଗନ୍ନାଥ।
ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା, ଯାହାକୁ ଆମେ ଦେବସ୍ନାନ ପୂର୍ଣ୍ଣିମା ଭାବରେ ପାଳନ କରୁଛୁ। ଆମ ସାରସ କ୍ଷେତ୍ର ସାରସକଣାରେ ମଧ୍ୟ ଏ ପରମ୍ପରା ଲାଗି ରହିଛି। ପ୍ରବଳ ଭକ୍ତ ଗହଳି ମଧ୍ୟରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ ବେଦୀରେ ସ୍ନାନ କାର୍ଯ୍ୟ ସମାପନ ହେଇଛି। ଆମର ସୁନା କଳସରେ ପାଣି ଆଣି ଭକ୍ତମାନେ ମହାପ୍ରଭୁଙ୍କୁ ଦଇତାପତିଙ୍କ ମାଧ୍ୟମରେ ସ୍ନାନ ବେଦୀରେ ସ୍ନାନ କରାଇଛନ୍ତି ଏବଂ ଏହା ଏକ ପବିତ୍ର କାର୍ଯ୍ୟ। ପ୍ରଭୁଙ୍କର ଏ ଦର୍ଶନ କଲେ ଅନେକ ପାପରୁ ମୁକ୍ତି ମିଳେ ବୋଲି ଆମର କଥିତ ଅଛି। ତେଣୁ ସମସ୍ତ ଭକ୍ତମଣ୍ଡଳୀ ନିଜକୁ କୃତାର୍ଥ ମନେ କରୁଛନ୍ତି ଆଜିର ଏ ପବିତ୍ର ଦିନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରି। କେବଳ ଏ ସାରସ କ୍ଷେତ୍ର ସାରସକଣାରେ ନୁହେଁ, ଆମର ଶ୍ରୀକ୍ଷେତ୍ର ବା ଶଙ୍ଖ କ୍ଷେତ୍ର ପୁରୀ ଧାମରେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନବେଦୀରୁ ଆସି ସ୍ନାନ ମଣ୍ଡପରେ ଭକ୍ତମଣ୍ଡଳୀ ମାନଙ୍କୁ ଦର୍ଶନ ଦଉଛନ୍ତି। ଭକ୍ତ ଗହଳିକୁ ଆସିବା ଏହା ଏକ ମାନବୀୟ ଲୀଳାର ଅନ୍ୟତମ ବ୍ୟବସ୍ଥା। ଏ ବ୍ୟବସ୍ଥା ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ଅଛି। ତେଣୁ ସାରା ଜଗତର ମଉଡମଣି, 4.5 କୋଟି ଓଡ଼ିଆ ମାନଙ୍କର ଆରାଧ୍ୟ ଦେବତା ମହାପ୍ରଭୁଙ୍କର ଏ ପବିତ୍ର ଉତ୍ସବରେ ପ୍ରଭୁଙ୍କର ଏ ପବିତ୍ର ରୂପକୁ ଦେଖିବା ପାଇଁ ସମବେତ ଭକ୍ତ ମଣ୍ଡଳୀ ସବୁ ଜାଗାରେ ରୁଣ୍ଡୀଭୂତ ହୋଇ ମହାପ୍ରଭୁଙ୍କର ଆଶିଷ ଲାଭ କରୁଛନ୍ତି।
ଗୋଟେ ପବିତ୍ର ଦିନ, କାରଣ ଆଜି ପ୍ରଭୁ ଜଗନ୍ନାଥ ସ୍ନାନ କରି ଏବଂ ଭକ୍ତମାନେ ସେ ସ୍ନାନକୁ ଦେଖିବା ପାଇଁ ତାଙ୍କର ମନରେ ବହୁତ ସ୍ପୃହା ଏବଂ ସ୍ପନ୍ଦନ ବଢି ବଢି ଯାଉଛି, କାରଣ ଭକ୍ତ ଏବଂ ଭଗବାନଙ୍କର ମିଳନ କଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଜିକାର ଦିନରେ ମହାପ୍ରଭୁ ଜଗତକୁ ଅବତରଣ କରି ସେ ତାଙ୍କର ମଣିଷ ଭଳିଆ ସବୁ ଦିନଚର୍ଯ୍ୟା ଲାଇଫ ମେଣ୍ଟେନ କରିବେ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆଜି ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଅଣକୋଣରେ ସେ ଆଜି ଦେବସ୍ନାନ ପୂର୍ଣ୍ଣିମା ହେବ, କାରଣ ସେ 4.5 କୋଟି ମଉଳମଣି, ସେ ଆମର ସ୍ପନ୍ଦନ, ଓଡ଼ିଆର ସ୍ପନ୍ଦନ। ତେଣୁ ତାଙ୍କର ବିନା ଓଡ଼ିଆ ଜାତି ବଞ୍ଚି ପାରିବ ନାହିଁ। ତେଣୁ ସେ ଆମର ଗୌରବ, ମାନେ ଗର୍ବ ବି ଏବଂ ଗୌରବ ବି। ତେଣୁ ଆଜିକା ଦିନରେ ପ୍ରତ୍ୟେକ ଜାଗାରେ ତାଙ୍କର ମନ୍ଦିରରେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆଜି ଭକ୍ତମାନେ ଭକ୍ତିପୂତ ଭାବରେ ତାଙ୍କୁ ନମନ କରୁଛନ୍ତି ଏବଂ କରୁଣା ଏବଂ ଅନୁରୋଧ କରୁଛନ୍ତି ଯେ ଆମକୁ ଦୁଃଖରୁ ଦୂର କରାଯାଉ ଏବଂ ପ୍ରତ୍ୟେକ ଲୋକ ମଙ୍ଗଳ ହଉ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବା ଯେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ।